କେତେ ଖୁସି ହେଇଥିଲି, କେତେ କୁଆଡ଼େ ଯାଚୁଙ୍ଗା ଅଛି ବି ତଥାପି ସରିନି।
ଡାକ୍ତର ହେବାର ଇଚ୍ଛା ଅଛି, ହେଲେ ବାଧକ ସାଜିଛି ଶରୀର ଏବଂ ଅର୍ଥ। 11 ବର୍ଷୀୟ ସୁଶୀଲ ଏବେ ମାରାତ୍ମକ ଥାଲାସେମିଆ ରୋଗରେ ପୀଡ଼ିତ। 7 ଦିନରେ ଥରେ ରକ୍ତ ବଦଳାଇବାକୁ ପଡୁଛି। ପୁଅକୁ ବଞ୍ଚାଇବା ପାଇଁ ପରିବାର ମାଗିଛନ୍ତି ସାହାଯ୍ୟର ଭିକ୍ଷା। ଦେଖନ୍ତୁ ଏ ରିପୋର୍ଟ। ସୁଶୀଲ ପାଠ ପଢ଼ି ବସିଛି। ତା କୁନି କୁନି ହାତରେ ବ୍ଲାକବୋର୍ଡରେ ହୋମୱାର୍କ କରୁଛି, ରାଇମ୍ସ ବି ବୋଲୁଛି। ସ୍କୁଲରେ ଫାଷ୍ଟ ହେଉଥିବା ସୁଶୀଲ ପାଠ ପଢ଼ି ଡାକ୍ତର ହେବ ବୋଲି ଭାବିଛି। ତା ବାପା ମା ଏବଂ ପୁରା ପରିବାର ବି ସେଇଆ ଚାହାନ୍ତି। ହେଲେ ଦୈବ ଦାଉ ସାଜିଛି, କାରଣ ଭୟାନକ ଥାଲାସେମିଆ ରୋଗରେ ଆକ୍ରାନ୍ତ ଏଇ 11 ବର୍ଷର ପିଲା। ରାଜଧାନୀ ଉପକଣ୍ଠ ଗୋଠପାଟଣା ଗାଁର ନିରଞ୍ଜନ ବାରିକଙ୍କ ପୁଅ ସୁଶୀଲ। ଛୁଆ 6 ମାସର ହୋଇଥିବା ବେଳେ ବାପା ମା ପିଲାର ଏହି ରୋଗ ବିଷୟରେ ଜାଣିବାକୁ ପାଇଥିଲେ। କାଠ ମିସ୍ତ୍ରୀ ଭାବେ କାମ କରୁଥିବା ନିରଞ୍ଜନ ବାଙ୍ଗାଲୋରରେ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ଏବେ ସେ ଆଉ ପାରୁନାହାନ୍ତି। ପିଲା ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଦରକାର 42 ଲକ୍ଷ ଟଙ୍କା।
ମୋ ନାଁ ସୁଶୀଲ କୁମାର ବାରିକ।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। ମୁଁ ଡାକ୍ତର। ଆମର ଇଂଲିଶ, ଓଡ଼ିଆ, ସାମାଜିକ ବିଜ୍ଞାନ ଆଉ ଗଣିତ ଫାଷ୍ଟ।
ଫାଷ୍ଟ?
ଆଜ୍ଞା। ମୁଁ ପାଠ ପଢ଼େ, ଘରେ ବି ପଢ଼େ ଆଉ ଟ୍ୟୁସନ୍ ବି ଯାଏ। ଆଉ ମୋତେ ସାମାଜିକ ପଢ଼ିବାକୁ ଭଲ ଲାଗେନି। ସାମାଜିକ ଆଉ ସାମାଜିକ ପଢ଼ିଲା ବେଳେ ବୋର୍ ଲାଗେ। ମାମା ମନା କଲେ।
କଣ ପାଇଁ?
ଯୋଉ ମନା କଲେ ଯେ ସକାଳୁ ଯିବ, ପୁଣି ରାତିରେ ଆସିବ, ପୁଣି ସେ କ୍ଲାସ୍ ଭିତରେ କିଛି ଖାଇବିନି, ସେଥିପାଇଁ କି।
ଛୁଆର କଣ ପ୍ରୋବ୍ଲେମ ହଉଛି?
ତାର ଥାଲାସେମିଆ 6 ମାସରୁ ବାହାରିଛି। ପ୍ରୋବ୍ଲେମ୍ 15 ଦିନ ଥରେ ଗୋଟେ ନେଉଛି, ଆଉ ଖାଇଲା ବେଳକୁ ବ୍ଲଡ଼ କମିଗଲା ବେଳକୁ ହଇରାଣ କରୁଛି, ବେଶୀ ଖାଉନି।
କୋଉଠି?
ଅଧିକା ସମୟ କ୍ୟାପିଟାଲ ହସ୍ପିଟାଲରେ। ସେଟା ଆଗରୁ ଗୋଟେ ଦିନ ଆଗରୁ ଲାଇନ୍ ଦେବାକୁ ପଡୁଛି। ତାପରେ ଗୋଟେ ଦିନ ପୁଣି ଯଦି ଲାଇନ୍ଟା ଫିଲ୍ଅପ୍ ହେଇଯାଇଥିବ 14 ଦିନ, 14 ଜଣଙ୍କ ଭିତରେ, ସେଟା ଫେରିକି ଆସିବାକୁ ପଡ଼ିବ। ତାପରଦିନ ପୁଣି ସେଟା ଲାଇନ୍ ଦେଇକି ଡୋନର ଦେବା ପାଇଁ ବି ପଡ଼ିବ। ତାପରେ ଡକ୍ଟର ଲେଖିଦେଲେ ବେଡ୍ ମିଳିବ।
କେତେ କଷ୍ଟ ମ୍ୟାଡ଼ାମ ହଉଛି?
ବହୁତ କଷ୍ଟ। 3 ଦିନ ନିକିମା ହେବା ପାଇଁ ପଡୁଛି। ଆଉ ପିଲା ବି ତାରି ଭିତରେ ଖାଇବା କମେଇ ଦଉଛି, ତା ପାଠ ବି ଲସ୍ ହଉଛି। ସେଇ ସମୟରେ ପରୀକ୍ଷା ବି ଯଦି ଥିବ ତାର ବନ୍ଦ କରିବାକୁ ପଡୁଛି ସେଇ ଦିନଟା। ଆଗରୁ ଟ୍ରିଟମେଣ୍ଟ ଡକ୍ଟର କହିଛନ୍ତି ଯେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ସେ ପୁରା ଠିକ୍ ହେଇପାରିବ। ବୋନ୍ ମ୍ୟାରୋ ପାଇଁ ସେ ଦେଇଛନ୍ତି 42 ଲାକ୍ସ ବାଙ୍ଗାଲୋରରେ। ଆମର ତ ସେତିକି ସକ୍ଷମ ନାହିଁ, ଆମେ କରିପାରିବୁନି। ସେଥିପାଇଁ କି ସରକାରଙ୍କୁ କହିବାକୁ ଚାହୁଁଛୁ ଯେ କିଛି ସାହାଯ୍ୟ କଲେ ମୋ ପିଲା ଭଲ ହେଇପାରିବ।
ସରକାରୀ ଜାଗାରେ ଆଜବେଷ୍ଟ ଘରଟିଏ କରି ରହୁଥିବା ନିରଞ୍ଜନଙ୍କ ପରିବାର ଏବେ ଖାଇବା ପିଇବା ଏବଂ ମେଡିସିନ ଖର୍ଚ୍ଚ କରିବାକୁ ଅକ୍ଷମ। ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ ଯେମିତି ସମୟ ସହ ତାଳରେ ଚାଲି ନପାରି ଅଟକି ଯାଇଛି। ଯେମିତି ଯାହା କରି ତ ବାପା ମା ବଞ୍ଚିଯିବେ, ହେଲେ ପିଲା କଥା ଭାବିବା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ଘରେ ଯାହା ସଞ୍ଚିତ ଟଙ୍କା ଏବଂ ସୁନା ଗହଣା ଥିଲା, ସେସବୁ ବନ୍ଧା ପଡ଼ି ବୁଡ଼ି ଯାଇଛି। ତେଣୁ ପୁଅକୁ ବଞ୍ଚାଇବା ପାଇଁ ସାହାଯ୍ୟର ଭିକ୍ଷା ମାଗିଛନ୍ତି ପରିବାର ଲୋକେ।
ନାତି ଆସିଲା, ଭାରି ଖୁସି ହେଲୁ, ସବୁ ହେଲୁ। 4-6 ମାସ ପର୍ଯ୍ୟନ୍ତ ଯାହା ଖାଇଲା ବାନ୍ତି କଲା। ଆମେ ଆଉ ଜାଣିପାରିଲୁନି। ତା ବାପା ବି ସିଆଡ଼େ କୁଆଡ଼େ ବ୍ରହ୍ମପୁର ଆଡ଼େ ଚାକିରି କରିଥିଲା। ତାକୁ ସେଇଠୁ ଫୋନ୍ କରିକି ଡକେଇଲୁ, ସେ ଚାକିରି ଛାଡ଼ିଦେଲା। ଛାଡ଼ିଦେଲା ପରେ ଏଠି ସେଠି ନେଲୁ, କହିଲେ ଥାଲେସେମା, ଆମେ ଜାଣିନୁ ତା ବିଷୟରେ କିଛି, ଥାଲେସେମା କ'ଣ। ସେଇଠୁ ପୁଅ ଆସିଲା, ଯାଇକି କ'ଣ ବୁଝାବୁଝି କଲା। ସେଇଠୁ ତ ଯାଇକି ଡେଲି 15 ଦିନରେ 20 ଦିନରେ ଇଏ ହେଲା। ତଥାପି ପିଲା ବଢ଼ିଲାନି, କିଛି ନାହିଁ, ସବୁବେଳେ ବାନ୍ତି କଲା। ତାକୁ ଖାଲି ଟେକିକି ଧରିକି ବସିଲି। ଆଉ ଏତେ ପତଳା ହେଇଥିଲା ଯେ ଆଉ ଦେହରେ ଲାଗିଲାନି, କିଛି ହେଲାନି। ଆଉ ଏମିତି ଆଉ କ'ଣ କରିବି? ଆପଣମାନେ ଯାହା ସାହାଯ୍ୟ ଟିକେ କରନ୍ତୁ, ଆଉ କ'ଣ କରିବି? ସରକାର ଲୋକ ସାହାଯ୍ୟ ଯାହା କରିବେ କିଛି, ଆଉ ଇଏ ଯାହା ଯେଉଁଠୁ ସାହାଯ୍ୟ କରିବ।
କଲେ ମୋ ପୁଅଟା ଭଲ ହେଇଗଲେ ମୁଁ ଏତିକି ଦେଖିକି ମରିଯିବି। ଆଉ କେତେ ଖୁସି ହେଇଥିଲି, କେତେ କୁଆଡ଼େ ଯାଚୁଙ୍ଗା ଅଛି ବି ତଥାପି ସରିନି।
ନାତିକୁ ନେଇ ବହୁତ ସ୍ୱପ୍ନ ବି ଥିଲା ଅବଶ୍ୟ।
ବଡ଼ ପୁଅର ଦୁଇଟା ଝିଅ ହେଲା, ସାନ ପୁଅର ପୁଅ ହେଲା, ବହୁତ ଖୁସି ହେଇଥିଲୁ। ଘର ତ ଅବସ୍ଥା ଏମିତି ଦେଖୁଛ, ବାପା ମା ଦୁଇଟାକ ବି ଭାରି ହଇରାଣ ହେଉଛନ୍ତି। ଆ ସକାଶେ ବି ଘରେ ସବୁବେଳେ ପାଟିତୁଣ୍ଡ ହେଉଛି, କେଉଁଠୁ ପଇସା ଆସିବ, କ'ଣ ହେବ, କେମିତି ପୁଅ ଭଲ ହେବ, କ'ଣ ହେବ। ଆପଣମାନେ ଯଦି କିଛି ସାହାଯ୍ୟ କରନ୍ତେ, ନାତିଟା ଟିକେ ଭଲ ହେଇଯାଆନ୍ତା।
ପୁଅର ଆକ୍ଚୁଆଲି ଥାଲାସେମିଆ ମେଜର। ସେ ଜନ୍ମର 6 ମାସ ପରେ ଜଣାପଡ଼ିଲା। ତ ସେତେବେଳେ ମୁଁ ଜାଣିପାରିଲିନି, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଦେଲି। ତାପରେ ସେଇଦିନଠୁ ପଇସା ଲାଗି ପଡ଼ିଲା, ମାନେ ଖର୍ଚ୍ଚ ହେବାରେ ଲାଗିଛି। ତାପରେ ଦିନକୁ ଦିନ ବି ପରିସ୍ଥିତି ମୋର ଖରାପ ହେଇ ଆସିଲାଣି। ବାଙ୍ଗାଲୋର, ହଁ, ସେ ଯାଇଥିଲେ ନାରାୟଣ ହୃଦୟାଳୟ ହସ୍ପିଟାଲ ଆମର ବାଙ୍ଗାଲୋର। ସେ ବୋଧେ ମୋତେ ଗୋଟେ 42 ଲକ୍ଷର ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ ତାପରେ କହିଛନ୍ତି ଯେ ଆଉ 20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସେଠି ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ଏଇ ମୁଁ ସେଇ ପ୍ଲାଏ କାମ କରେ ଆଉ କାଠ କାମ, ମିସ୍ତ୍ରୀ। ଆଉ ମୁଁ ସରକାରଙ୍କ ପାଇଁ ବି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେଇଟାକୁ ଇଏ କରିଛି। ମୋ ରାସନ କାର୍ଡ଼ ଥିଲା। ତାପରେ ପିଏମ୍ ପାଇଁ ବି ଆପ୍ଲାଏ କରିବି ବୋଲି ସବୁ ଡକ୍ୟୁମେଣ୍ଟ ବାହାର କରିଛି। ତାପରେ ଆଉ ସରକାର ନିବେଦନ କରୁଛି, ଆଉ କିଛି ଦେଲେ ମୋର ଲୋକ ଯଦି ସମୟ କିଛି, ଆମର ଓଡ଼ିଶାବାସୀରେ ବହୁତ ଲୋକ ଅଛନ୍ତି, ଯଦି କିଛି କିଛି ସମୟ ଟିକେ ଅଳ୍ପ ଅଳ୍ପ କିଛି ଦିଅନ୍ତେ, ମୋ ପୁଅର ଦେହଟା ଭଲ ହେଇପାରନ୍ତା। ହଁ, 6 ମାସ ପରେ ତ ଗୋଟେ ଟେନସନ୍ ଲାଗି ରହିଲା ମୋର। ଆଉ ବହୁତ ବହୁତ କଷ୍ଟ ଦେଇଛି। ହଁ, ଭଲ ପାଠ ପଢ଼ୁଛି, ମୁଁ ବହୁତ କଷ୍ଟ ହେଇପାଇଛି, ମାନେ ବହୁତ ଜାଗା ବି ବୁଲିଛି ତାକୁ ନେଇକି। ପ୍ରଥମେ ମାନେ ଯେତେବେଳେ 10 ବର୍ଷ ପୂର୍ବ କଥା କହୁଛି, ସେତେବେଳେ ଆମେ ବହୁତ ହଇରାଣ ହଉ। ସେତେବେଳେ ବ୍ଲଡ଼ ଡୋନର ଦଉ, ପ୍ଲସ୍ ବ୍ଲଡ଼ର ଚାର୍ଜ ବି କ୍ୟାପିଟାଲ ହସ୍ପିଟାଲ ଆମେ ଦଉ। ଏବେ କିନ୍ତୁ ସେଇଟା ଆମର ଚାର୍ଜ ପଡ଼ୁନି, ଡୋନର ବି ମିଳିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥିବାରୁ ଏବେ ଟିକେ ବ୍ଲଡ଼ ମିଳୁଛି। କିନ୍ତୁ ବର୍ଷକ ପୂର୍ବରୁ ବ୍ଲଡ଼ ମିଳୁନଥିଲା, ଆମେ ଡୋନର ଦେଇକି ଆମେ ବ୍ଲଡ଼ ଦେଉ ପିଲାକୁ।
ପ୍ରୋସିଜର କ'ଣ, କେତେ କଷ୍ଟ ହୁଏ ଆଜ୍ଞା?
ପ୍ରୋସିଜର ଗୋଟେ ଦିନ ଯାଇକି ଲାଇନ୍ ଦେବୁ, ସେମାନେ ଖାତାରେ ପକାଇଲା ପରେ ତା ପରଦିନ ଯାଇକି ଇଏ କରିବୁ, ତା ପରଦିନ ଆମର ଯାଇକି ବ୍ଲଡ଼ ମିଳେ। ପାଖାପାଖି 2.5 ଦିନ 3 ଦିନର ପ୍ରୋସିଜର।
ପିଲାଟିକୁ ନୂଆ ଜୀବନ ଦେବା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ନିରଞ୍ଜନଙ୍କ ବ୍ୟାଙ୍କ ଡିଟେଲ୍ସରେ ସାହାଯ୍ୟ କରିପାରିବେ ଅଥବା ମୋବାଇଲ ନମ୍ବର 8328950587ରେ ଫୋନ୍ପେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।